ସିଲିଣ୍ଡର ବର୍ତ୍ତମାନ ମିଳୁନି ଏଇନେ। ଆଉ ଯଦି ବା ମିଳୁଛି, 1800 2000 ଏମିତି ବ୍ଲାକ୍ରେ ବିକ୍ରି ହେଉଛି। ଆଉ ଷ୍ଟୋଭ୍ ଏମିତି ବିକ୍ରି ଚାଲିଛି, ଖଣ୍ଡେ ଅଧେ ବିକ୍ରି ହେଉଛି। ଆଜି ଏଇଠି 3-4 ପିସ୍ ବିକ୍ରି ହେଇଛି, କାଲି 5-6 ପିସ୍ ବିକ୍ରି ହେଇଥିଲା। ତଥାପି ଷ୍ଟୋଭ୍ ନାହିଁ ଏଇନେ ବଜାରରେ ଏଇନେ। କିରୋସିନ୍, ପୁରୁଣା କାଳିଆ କିରୋସିନ୍ ଷ୍ଟୋଭ୍। ଆଉ ବର୍ତ୍ତମାନ ଷ୍ଟୋଭ୍ ନାହିଁ। କୁହାହେଇଛି ପାର୍ଟି ଯିଏ ମାଲ ଦେଉଛି ସେ ଦେବ ବୋଲି କହିଛି, ଆଉ 2-4 ଦିନ ଭିତରେ ମାଲ ଦେବ। ଏଇନେ ଛୋଟ ହେଲେ ସେ 600 ଟଙ୍କା, ତା ମିଡ଼ିୟମ୍ ସାଇଜ୍ ଆସିଲେ 900 ଟଙ୍କା, ବଡ଼ ଆସିଲେ 1500, ଏମିତି ସବୁ ରେଟ୍ ଚାଲିଛି। ଆଉ ଏଥିରେ 10-12 ଜଣ ଲୋକ ରୋଷେଇ ହେଇପାରିବ। ହଁ, 10-12 ଜଣ ଆରାମସେ। ବଡ଼ ସିଏ ହେଲେ ତ 20-30 ଲୋକ, 5 ଲିଟର ଯେଉଁଟା 20-30 ଲୋକ ରୋଷେଇ ହେବ। ସେ ଯେଉଁ ଅଧିକ ଜୋର ଜଳିବ ବି।
ଲୋକ ନେଉଛନ୍ତି, ଖୋଜୁଛନ୍ତି?
ହଁ, ଲୋକ କାଲି ଖୋଜିଥିଲେ, ଏଇଟା ଆଜି ଖୋଜିଲେ। ବର୍ତ୍ତମାନ ଗ୍ୟାସ୍ ନାହିଁ ଏଇନେ ବଜାରରେ, କୁଆଡ଼େ ଗ୍ୟାସ୍ ନାହିଁ। ଆଉ ଯେଉଁଠି କାଁ ଭାଁ ଗୋଟେ ଗୋଟେ ମିଳୁଛି, ସିଏ ଚଢ଼ା ରେଟ୍ ବିକୁଛନ୍ତି, 1800 2000 ଏମିତି ରେଟ୍ ବିକୁଛନ୍ତି।
ଆପଣ ବି ଚଢ଼ା ଦରରେ ବିକୁଥିବେ?
ମୋ ପାଖରେ ନାହିଁ ତ ଗ୍ୟାସ୍, ଆଉ ଚଢ଼ାରେ କୁଆଡ଼େ ବିକିବୁ? ଗୋଟେ ଷ୍ଟୋଭ୍ ନା, ଷ୍ଟୋଭ୍ ଚାହିଦା ନାହିଁ ବା, ବିକ୍ରି ହେବ କେମିତି? ଚାହିଦା ଥିଲେ ହଁ, ଯାହା ଚଢ଼ା ରେଟ୍ ବିକ୍ରି ହୁଅନ୍ତା। ବର୍ତ୍ତମାନ ନାହିଁ ଚାହିଦା ଏଇନେ।
ଆଉ କ'ଣ ଏବେ ବିକ୍ରି ଜୋରସୋର ଚାଲିଛି?
ଏଇନେ ଇଣ୍ଡକ୍ସନ୍ ଚୁଲା, ଷ୍ଟୋଭ୍ ଏଇଆକୁ ବିକ୍ରି ଚାଲିଛି ଏଇନେ। ଆଉ ନା, ମୋର ନାହିଁ ଇଣ୍ଡକ୍ସନ୍ ଚୁଲା, ମୋ ସାଇଡ଼୍ରେ ସବୁ ଅଛି ଆଉ ଫ୍ରଣ୍ଟରେ ଅଛି।
ଇଣ୍ଡକ୍ସନ୍ ଚୁଲା ବିକୁଛନ୍ତି? ଇଣ୍ଡକ୍ସନ୍ ଚୁଲା ସବୁ?
ହଁ।
କିରୋସିନ ଷ୍ଟୋଭ୍ ଆଉ ଚାଲୁନି?
ନା, ବିଶେଷ କରି ଚାଲୁନି। କିରୋସିନ ତ ମିଳୁନି, ଆଉ ଚାଲିବ କୁଆଡ଼େ? ଏଇନେ ଲୋକ ନେଉଛନ୍ତି, ଏବେ ଡିଜେଲ ପକେଇ ଚଲାଉଛନ୍ତି। ହଁ, ଡିଜେଲ ନହେଲେ ତାରପଲିନ୍ ନେଇକି ଚଲାଉଛନ୍ତି ଏଇଆ।
ତାରପିନ ଡିଜେଲ ପକେଇଲେ ଫାଟିଯିବ ନା?
ନାଇଁ, ଫାଟିବନି, କିନ୍ତୁ ଜଲ୍ଦି ବର୍ଣ୍ଣଟା କଣା ହେଇଯିବ। ବର୍ଣ୍ଣଟା ଜଲ୍ଦି କଣା ହେଇଯିବ ଏଇ ଜିନିଷ ପକାଇ ଚାଲିଲେ। କିରୋସିନଟା ପକେଇଲେ କ'ଣ ଯେ ବର୍ଣ୍ଣଟା ଲାଷ୍ଟିଂ କରିବ, କିନ୍ତୁ ଡିଜେଲ ହଉ ଏ ତାରପଲିନ୍ ହଉ, ବର୍ଣ୍ଣ ଜଲ୍ଦି ମାନେ କଣା ହେଇଯିବ, ନହେଲେ କଳା ଜଳିବ, ଏମିତି ଆସିବ।
ହାଣ୍ଡି କଳା ହେଇଯିବ।
ହୁଁ।
ହେଲେ ଆହୁରି କାଲିକି ଆହୁରି ଡିମାଣ୍ଡ ବଢ଼ିଯିବ, ସରକାର କହିଛନ୍ତି।
ହଁ, ଯଦି ଗ୍ୟାସ୍ ନ ମିଳିଲା ଡିମାଣ୍ଡ ବଢ଼ିବ। ସିଏ ବି ଲୋକ ଯିଏ ତିଆରି କରି ମାଲ ଦେଉଛି, ସିଏ ବି ତାର ବି ଡିମାଣ୍ଡ ବଢ଼ିଯିବ। ଆଗରୁ ଚାଲୁନଥିଲା ଷ୍ଟୋଭ୍, ଚାଲିଲା ଫଳରେ ତାର ବି ଡିମାଣ୍ଡ ବଢ଼ିବ।
ବର୍ତ୍ତମାନ ତ ଏଇ ଷ୍ଟୋଭ୍ ଖୋଜୁଛନ୍ତି, ଚାଲୁଥିଲାନି, ବର୍ତ୍ତମାନ ସେହାକୁ ବର୍ତ୍ତମାନ ଚଲାଉଛୁ, ଆଉ କ'ଣ କରିବା କୁହନ୍ତୁ?
କୋଉଟା ଚାଲୁନଥିଲା?
ଏଇ ଷ୍ଟୋଭ୍ ଆଉ ଚାଲୁଥିଲାନି, କିରାସିନ ଲୋକ ପାଉଥିଲେନି ଯୋଗୁଁ ଚାଲୁଥିଲାନି। ବର୍ତ୍ତମାନ ସେୟାକୁ ଆଣିକି ରଖୁଛୁ। ଲୋକମାନେ ତ ହଇରାଣ ହେଉଛନ୍ତି, କ'ଣ କରିବା? ଗରିବ ଲୋକମାନେ ଖାଉଛନ୍ତି, ଇଏ କରୁଛନ୍ତି, ଏ ଚଲାଉଛୁ, ଆଉ କ'ଣ।
ଜଙ୍ଗ ଲାଗିଥିଲା?
ଆଉ ଜଙ୍ଗ ଲାଗିକି ପୁରା ଥିଲା, ତାକୁ ସଫାସଫି କରି ଚଲାଉଛୁ। ଗୋଦାମରେ ଥିଲା, ଆଉ କ'ଣ କରିବୁ କୁହନ୍ତୁ?
କେତେଟା ଖଣ୍ଡେ ବେପାର ହେଲାଣି?
ଆଜି ଦୁଇ ତିନିଟା ବେପାର ହେଲାନି। ହଁ।
ଏବେ ଡିମାଣ୍ଡ ଖୋଜୁଛନ୍ତି ଲୋକ?
ହଁ, ଲୋକ ଆସି ଖୋଜୁଛନ୍ତି।
ଆଗରୁ କିଏ ପଚାରୁଥିଲେ?
ନା, ଆଗରୁ ଆଉ କେହି ପଚାରିଲେ। ବର୍ତ୍ତମାନ ଇଣ୍ଡକ୍ସନ୍ ଚୁଲା ଇଏକୁ ଦୁଇଟାକୁ ଖୋଜୁଛନ୍ତି ଆଜ୍ଞା। ଆଉ ଗ୍ୟାସ୍ ତ କେହି।
ଏଇଟା କେତେ ଲିଟର, କେତେ ଟଙ୍କା?
ଏଟା ହେଉଛି 3 ଲିଟର।
କେତେ ଟଙ୍କା ଆସିବ?
ଏଟା 3 ଲିଟର ହେଉଛି 500 ଟଙ୍କା।
ଇଏ କେତେ ଜଣଙ୍କ ପାଇଁ ରୋଷେଇ ହେଇପାରିବ?
ଏ 10-15 ଜଣଙ୍କ ରୋଷେଇ ହେବ।
ରୋଷେଇ ହେଇପାରିବ। ଆଉ ନାହିଁ ଆପଣଙ୍କ ପାଖରେ?
ଆଉ ଆଣିବା, କାଲି ଯାଇକି ଆଣିବ।
ଗୋଦାମରୁ?
ହଁ, ଆଉ କ'ଣ କରିବା? ଚାଲିଲେ ଚଲେଇବୁ, ନହେଲେ କ'ଣ କରିବୁ ଆଜ୍ଞା?